ଯାଜପୁର ବାଲିସାହି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହିତ ମ୍ୟାଜିକ୍ର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଆଉ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ମୃତାହତମାନେ ବ୍ୟବସାୟୀ। ଆହତଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟବସାୟ ପାଇଁ ଟାଟା ମ୍ୟାଜିକ୍ରେ ବ୍ୟବସାୟୀମାନେ ଡୁବୁରି ହାଟକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଇଏ ଦୁର୍ଘଟଣା, ଇଏ ଅଘଟଣ କିଭଳି ଘଟିଲା? କାହାର ବେପରୁଆ ଗାଡ଼ି ଚାଳନା ନା ନାଇଁ ଆଉ କିଛି ଥିଲା?
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ବାଲିସାହି ନିକଟରେ ସଡ଼କ ଦୁର୍ଘଟଣା ହେଇଛି, ଏ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହେଇଥିବା ଖବର, ମାନେ ଘଟଣାସ୍ଥଳରେ 3 ଜଣ ଏବଂ ମେଡିକାଲରେ ଇଞ୍ଜୋର୍ଡ ପଡ଼ିଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହେଇଛି। ମୋଟ 4 ଜଣଙ୍କ ମୃତ୍ୟୁ ହେଇଛି ଏବଂ 5 ଜଣ ସିଭିୟରଲି ଇଞ୍ଜୋର୍ଡ ହେଇଛନ୍ତି। ଦେଖନ୍ତୁ, ଆଜି ସକାଳେ କିଛି ଲୋକ ଟାଟା ଏସିରେ ଯାଉଥିଲେ, ଡୁବୁରି ହାଟକୁ ଯାଉଥିଲେ ଏବଂ ବିଭିନ୍ନ କାମରେ ଯାଉଥିଲେ। 9 ଜଣ ଲୋକ ଯାଉଥିଲେ। ଏହି ସମୟରେ ସେ ରାସ୍ତା ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇପଡ଼ିଛି। ଯୋଉ ଚଣ୍ଡିଖୋଲରୁ ଡୁବୁରି ରାସ୍ତା ଅଛି, ସେ ଶୋଚନୀୟ ହେଇପଡ଼ିଛି। ସେ ଗଲାବେଳେ ଭାରସାମ୍ୟ ହରାଇ ଟାଟା ଏସି ସାମ୍ନାସାମ୍ନି ଏକ ଟ୍ରକ୍ ସହିତ ଧକ୍କା ଦେଇଥିଲା ସାମ୍ନାରୁ, ଯାହା ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହେଇଛି ରାଜଶ୍ରୀ।
ଗୁଲାମ, ଜାଣିବାକୁ ଚାହିଁବୁ, 5 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ସେ ଆହତଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ଆହତମାନେ ସବୁ ଗୁରୁତର ଅବସ୍ଥାରେ ଏବେ ପ୍ରାଥମିକ ଚିକିତ୍ସା ଚାଲିଛି ଆଉ ସେମାନଙ୍କୁ ଏବେ କଟକ ରେଫର କରାଯିବ ବୋଲି ଯାହା ମେଡିକାଲ ଅଫିସର ସୂଚନା ଦେଉଥିଲେ। ଏବଂ ଘଟଣାସ୍ଥଳରେ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା, ସେଠି ଜେନାପୁର ପୋଲିସ ପହଞ୍ଚି ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ଯେହେତୁ ରାସ୍ତା ଉପରେ ଏ ଦୁର୍ଘଟଣା ହେଇଥିଲା, ଯେ ଉଭୟ ପଟକୁ ଗାଡି ଜାମ୍ ହେଇଯାଇଥିଲା, ଗାଡି ଯାତାୟାତ କରିପାରୁନଥିଲା। ଜେସିବି ସହାୟତାରେ ସେ ଟାଟା ଏସି ଏବଂ ଟ୍ରକକୁ ସାଇଡ୍ କରାହେଇଛି। ଏବେ ଗାଡି ଚଳାଚଳ ସ୍ୱାଭାବିକ ହେଇଛି।
ଓକେ ଗୁଲାମ, ଯାତାୟାତ ସ୍ୱାଭାବିକ ହେଇଛି। ଜାଣିବାକୁ ଚାହିଁବୁ, ଟ୍ରକ୍ର ଯିଏ ଡ୍ରାଇଭର ଥିଲେ ତାଙ୍କୁ ପୋଲିସ ଅଟକ ରଖି କୌଣସି ପ୍ରକାର ପଚରାଉଚରା କରୁଛି କି ନା ନାହିଁ, ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି? ଗୁଲାମ, ଶୁଣିପାରୁଛନ୍ତି?
ଘଟଣାସ୍ଥଳରୁ ଫେରାର ହେଇଯାଇଛି, ଯାହାଫଳରେ କି ସେମାନେ ତାକୁ ପାଇପାରିନାହାନ୍ତି।
ଓକେ, ହଁ। ଯେଉଁମାନେ ଟାଟା ମ୍ୟାଜିକ୍ ଗାଡ଼ିରେ ଅନ୍ୟମାନେ ମଧ୍ୟ ଥିବେ, ଅନ୍ୟ ଯାତ୍ରୀ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ? ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ଟ୍ରକ୍ର ଡ୍ରାଇଭରକୁ ସେମାନେ ଦୋଷୀ ଭାବେ କହୁଛନ୍ତି କି?
ଦେଖନ୍ତୁ, ସେ ଯୋଉ 5 ଜଣ ଇଞ୍ଜୋର୍ଡ ହେଇଛନ୍ତି, ସେମାନେ ସିଭିୟର ଇଞ୍ଜୋର୍ଡ ଅଛନ୍ତି। ତାଙ୍କ ଭିତରେ ସେ କହିବା ଅବସ୍ଥାରେ ସେମାନେ ନାହାନ୍ତି। ତେବେ ଯାହା ଜଣାପଡୁଛି ଯେ ରାସ୍ତା ଅବସ୍ଥା ଖରାପ ଏବଂ ସେ ସିଙ୍ଗଲ ରାସ୍ତା ରହିଛି, ଯାହାଫଳରେ କି ସକାଳୁ ସକାଳୁ 7ରୁ 7:30 ମଧ୍ୟରେ ଏଇ ଦୁର୍ଘଟଣା ଘଟିଛି ଏବଂ ବେପରୁଆ ଗାଡି ଚାଳନା ଟ୍ରକର ନିଶ୍ଚୟ ଭାବରେ ହେଇଥିବ, ଯାହାଫଳରେ କି ଦୁର୍ଘଟଣା ଘଟିଲା।
ଗୁଲାମ, ଯିଏ ଟାଟା ମ୍ୟାଜିକ୍ର ଡ୍ରାଇଭର ଥିଲେ ସିଏ ଭଲ ଅଛନ୍ତି? ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ନାଇଁ, ସେ ତ ଯୋଉ ମୃତକ ମାନଙ୍କ ମଧ୍ୟରେ 3 ଜଣ ବ୍ୟବସାୟୀ ଅଛନ୍ତି। ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ସେ ମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି।
ଓକେ ଗୁଲାମ ଗସ୍, ସକାଳୁ ସକାଳୁ ଇଏ ବେଶ ଦୁଃଖଦ ଖବର, 4 ଜଣଙ୍କ ମୃତ୍ୟୁ ଘଟିଛି ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ଗୁଲାମ ସମସ୍ତ ସୂଚନା ପାଇଁ। ଯାଜପୁର ବାଲିସାହିରେ ଇଏ ଦୁର୍ଘଟଣା ଘଟିଛି। ଟ୍ରକ୍ ସହିତ ମ୍ୟାଜିକ୍ର ମୁହାଁମୁହିଁ ଧକ୍କା ହୋଇଛି, ଫଳରେ 3 ଜଣ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଏବଂ ଆଉ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିଛି ଏବଂ 5 ଜଣ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। 4 ଜଣଙ୍କ ଭିତରୁ, 4 ମୃତାହତଙ୍କ ଭିତରୁ 3 ବ୍ୟବସାୟୀ ଅଛନ୍ତି ଏବଂ ଆଉ ଜଣେ ଅନ୍ୟ ଏକ ବ୍ୟକ୍ତି ଅଛନ୍ତି। ତେବେ ଆହତଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଯିଏ ଟ୍ରକ୍ର ଡ୍ରାଇଭର ରହିଛନ୍ତି, ଯାହା ପ୍ରତିନିଧି ଗୁଲାମ କହୁଥିଲେ, ସେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଏବେ ଯାତାୟାତ ସ୍ୱାଭାବିକ ହୋଇଥିବାର ଖବର ଆସୁଛି।